ଭିଜିଲାନ୍ସ ଜାଲରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଚାଲିଛି। ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ା ଘର, କେନ୍ଦ୍ରାପଡ଼ା ତଲବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦନଗରୀ ଅନ୍ତର୍ଗତ ତାଳଗାଁ ପୈତୃକ ଘର, ପେଣ୍ଠସ୍ଥିତ ସମ୍ପର୍କୀୟ ଘର ଏବଂ ଅନ୍ୟ ଏକ ସ୍ଥାନରେ ଚଢ଼ଉ ଚାଲିଛି। 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ ଚଢ଼ଉରେ ସାମିଲ ଥିବା ଇଏ ଖବର ସାମ୍ନାକୁ ଆସୁଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ନୟାଗଡ଼ର ସବ୍ ରେଜିଷ୍ଟର ଯିଏ ରହିଛନ୍ତି ଶାଶ୍ୱତ କୁମାର ପଟ୍ଟନାୟକ, ତାଙ୍କ ଘରେ ଏବେ 6ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ତେବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି। ତେବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଏବେ ରେଡ୍ ପ୍ରକ୍ରିୟା ଜାରି ରହିଥିବା କଥା ଯାହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ ଏକକାଳୀନ 6ଟି ଜାଗା, ଅର୍ଥାତ୍ ତାଙ୍କର ଯୋଉ ନୟାଗଡ଼ରେ ଥିବା ଲେନ୍ 4 ସ୍ଥିତ ଭଡା ଘର, କେନ୍ଦ୍ରାପଡ଼ା ତଳ ବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦନଗରୀ ଅନ୍ତର୍ଗତ ତାଙ୍କର ତାଳଗାଁ ପୈତୃକ ଘର, ପେଣ୍ଠ ସ୍ଥିତ ସମ୍ପର୍କୀୟ ଘର ଓ ଅନ୍ୟ ଏକ ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଏହି ରେଡ୍ରେ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀମାନେ ସାମିଲ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ସବୁ ପ୍ରକାର ଯାଞ୍ଚ ଚାଲିଛି, ଖୋଲତାଡ଼ ଚାଲିଛି। ତେବେ ସବ୍ ରେଜିଷ୍ଟର ଅଫିସରେ କେତେ ଦିନ ହେବ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ସବୁ ଟିକନିକ ଆୟ ବହିର୍ଭୂତ ସମ୍ପତ୍ତି ଏବେ ଯାଞ୍ଚ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ବା ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କାହା କାହା ନାଁରେ ଘର ରହିଛି, କେତେ ଟଙ୍କା ରହିଛି, କେତେ
ସ୍ନିଗ୍ଧ, କିନ୍ତୁ କୋଉ ଜାଗାରେ କେତୋଟି ଟିମ୍ ଚଢ଼ଉରେ ସାମିଲ ଅଛନ୍ତି, ଏ ସମ୍ପର୍କରେ ଆଉ କିଛି ଖବର ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଏଇ ଚଢଉରେ ତ 8 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ମାନେ ବି ସାମିଲ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ଯୋଉ ସ୍ଥାନରେ ରେଡ୍ ଚାଲିଛି, ସେଇ ସେଇ ସ୍ଥାନରେ ଜଣେ ଜଣେ ଡିଏସପି ଏବଂ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ମାନେ ସାମିଲ ରହିଛନ୍ତି। ତେବେ ଯେତେବେଳେ ଭୋର ସମୟରେ ଏଇ ରେଡ୍ ପ୍ରକ୍ରିୟା ଜାରି ରହିଛି, ତେବେ ଯେତେବେଳେ ଏଇ ରେଡ୍ ପ୍ରକ୍ରିୟା ଶେଷ ହେବ, ତେବେ ଏଇ ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାଙ୍କ ଚାକିରି କାଳ ଭିତରେ ଏବଂ ତାଙ୍କର ଯୋଉ ଘର ରହିଛି, ଫ୍ଲାଟ ରହିଛି, ତେବେ ତାଙ୍କର କେତୋଟି ଗାଡି ରହିଛି ଏବଂ
ଏସବୁ କଥା ସାମ୍ନାକୁ ଆସିଯିବ। 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର, ଯାହା ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କ ଆଗରେ ରଖୁଥିଲେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ।